ଆମେ ଗୋଟେ କ୍ୟାସେଟ୍ କମ୍ପାନୀ କରିବୁ ବୋଲି ଡିସାଇଡ଼୍ କଲୁ, ବାପା ଆଉ ମୁଁ, ସେତେବେଳେ ବେଶୀ ଫଣ୍ଡସ୍ ନଥିଲା ଆକ୍ଚୁଆଲି, ପୁଞ୍ଜି ନଥିଲା। ତ ମୁଁ ଟିକେ ଯଦି ପୁଞ୍ଜି ନାହିଁ, ଆମର ଏଇ ଜିନିଷଟା କେହି କରୁନାହାନ୍ତି, ଯେଉଁ ଆମର ପାଲା, ଦାସକାଠିଆ, ଘୋଡ଼ା ନାଚ, ଏଇସବୁ ଜିନିଷ, ମୁଁ ସେଇଠୁ କମ୍ପାନୀ ଆରମ୍ଭ କଲି ମୋର। ତ ଆକ୍ଚୁଆଲି ଫଣ୍ଡ ନଥିବା ଯୋଗୁଁ ସେ କମ୍ପାନୀ ଆକ୍ଚୁଆଲି ଏଇସବୁ ଜିନିଷ ଆରମ୍ଭ ହେଲା। କିନ୍ତୁ ମୋର ଇଣ୍ଟରେଷ୍ଟ ବି ଥିଲା, ମୁଁ ଜାଣିଥିଲି ଗୋଟେ ଭଲ ଲାଗିବ ଲୋକମାନଙ୍କୁ। ସେଥିପାଇଁ ମୋର ଯେଉଁ ସମସାମୟିକ କମ୍ପାନୀ ମାନେ ଥିଲେ ସେଇ ସମୟରେ, ସେମାନେ ମୋତେ କହୁଥିଲେ ଚେରମୂଳି କମ୍ପାନୀ। ମାନେ ଚେରମୂଳି କମ୍ପାନୀ ମାନେ ଆମେ ହେଲୁ ଏଲୋପାଥିକ ଡକ୍ଟର ଆଉ ଇଏ ହେଲେ ମାନେ ଗାଁର
ଗାଁର ଚେରମୂଳି।
ଚେରମୂଳି କମ୍ପାନୀ, ମାନେ ଟିକେ ହୀନମାନ୍ୟ କରି କହୁଥିଲେ।
ଚେରମୂଳି କିନ୍ତୁ କ୍ୟାନ୍ସରକୁ ଭଲ କରିଦେଲା, ନାଇଁ କି?
ହେଲା ସେଇଟା ତ ମୁଁ କହିଲି, ସେଇଟା ଏବେ ବି ଲୋକ ତାକୁ ଦେଖୁଛନ୍ତି। ତ ସେଇଠୁ ଆରମ୍ଭ।
କିନ୍ତୁ ସୀତାରାମ ବାବୁ, ଆମକୁ 22 ବର୍ଷ 23 ବର୍ଷ ହେଲା, ଆମେ ଭାବୁଥିଲୁ, ମୁଁ ତ ଅଲଗା ପାଠ ପଢିଛି, ଆମେ କେମିତି ପାଠ ପଢିବୁ। ଆପଣ କିନ୍ତୁ ଭାବୁଥିଲେ ଅଣ୍ଟରପ୍ରନର ହେବେ, ଉଦ୍ୟୋଗୀ ହେବେ। ଏ କଥା କେମିତି ଚିନ୍ତା କଲେ ଯେ ମୁଁ ଗୋଟେ ବ୍ୟବସାୟ କରିବି, ମୁଁ ଗୋଟେ ଷ୍ଟୁଡିଓ ଖୋଲିବି? ଏଇ ଚିନ୍ତାଧାରାଟା କୋଉଠୁ ମନକୁ ଆସିଲା? ରିସ୍କ ଫ୍ୟାକ୍ଟର ନଥିଲା କି? ଆପଣ ତ ଧନୀ ବି ନଥିଲେ, ପଇସା ଆଣିବେ, ଯଦି ନ ଚଳିଲା ବହୁତ ପେଟ ପାଟଣା କଥା ଚିନ୍ତା କଲେନି? କ'ଣ ଚିନ୍ତା କଲେ ଆପଣ?
ଆକ୍ଚୁଆଲି ଦେଖନ୍ତୁ, ବହୁତ ଏକଦମ ଗୋଟେ ଯେଉଁ ଆରମ୍ଭଟା ହେଇଥିଲା ନା, ସେ ବିନା ପଇସାର ଆରମ୍ଭ ହେଇଥିଲା। ଯେମିତି ମୁଁ କହୁଛି, ମୋ ଷ୍ଟୁଡ଼ିଓ, ପ୍ରଥମ ଷ୍ଟୁଡ଼ିଓ ମୁଁ କେମିତି କଲି, ଫାର୍ଷ୍ଟ ଷ୍ଟୁଡ଼ିଓଟା ଗୋଟେ କମ୍ବଳରେ ମୁଁ ଆକୁଷ୍ଟିକ୍
ହଁ, ମୁଁ ଶୁଣିଛି କମ୍ବଳ କାଟିକି ଆପଣ ଗୋଟେ ତିଆରି କଲେ।
ଗୋଟେ ଘର ତିଆରି କଲି, ସେଥିରେ ପଇସା କିଛି ଖର୍ଚ୍ଚ ନାହିଁ। ଆଚ୍ଛା, କମ୍ବଳଟା ମଧ୍ୟ ମୁଁ କେମିତି ଆଣିଲି? ମୁଁ ଯେଉଁ କେଦାରସନ ବୋଲି ଗୋଟେ ଦୋକାନ ଏଠି, ଏବେ ତ ବହୁତ ବନ୍ଦ ହେଇଗଲାଣି, ଶାଢ଼ୀ ଦୋକାନ। ତ ତାଙ୍କର ଯିଏ ଓନର ରମେଶ ବାବୁ, ଆମେ ତାଙ୍କର ରେଡ଼ିଓ ଆଡ଼ଭର୍ଟାଇଜମେଣ୍ଟ ଆମେ ବିବିଧ ଭାରତୀରେ ଆମ ଏଜେନ୍ସି ଥ୍ରୁରେ ବାଜୁଥିଲା ସେତେବେଳେ। ଆଗେ ସବୁ ବିବିଧ ଭାରତୀରେ ବାଜେ, ସବୁ କମର୍ସିଆଲ ବାଜେ, ଜିଙ୍ଗଲ ଯାଉ କହନ୍ତି।
ଆଜ୍ଞା, ଆଜ୍ଞା।
ଆମେ ତାକୁ ଜିଙ୍ଗଲ ତିଆରି କରୁଥିଲୁ ସେତେବେଳେ। ସେଇଟା ଆମର କ୍ୟାରିୟର ଆରମ୍ଭ ମୋର ଆକ୍ଚୁଆଲି ଜିଙ୍ଗଲ ତିଆରି କରିବାରୁ ହେଇଛି ମୋର। ତାପରେ ମୁଁ କ୍ୟାସେଟ୍ କମ୍ପାନୀ କଲି। ମୁଁ ତାଙ୍କ ପାଖରେ ପହଞ୍ଚିଲି, ମୁଁ ରମେଶ ବାବୁ, ମୋତେ କିଛି ଆପଣ ପୁରୁଣା ଅଛି କମ୍ବଳ କି ଦେବେ ଟିକେ? ସେ ହସି କହିଲେ, ପୁରୁଣା କମ୍ବଳ କ'ଣ କରିବ? ମୁଁ ରିଜେକ୍ଟେଡ୍ କମ୍ବଳ, ଯେଉଁଟା ମୂଷା କାଟି ଦେଇଥିବ, ମୋତେ ଶସ୍ତାର ଦରକାର। ସେଠୁ କହିଲେ, କ'ଣ କରିବ କୁହ ଆଗେ। ବୋଲେ ମୁଁ ଗୋଟେ ଷ୍ଟୁଡ଼ିଓ ଗୋଟେ କରିବି, ମୁଁ ବାହାରେ ରେକର୍ଡ଼ିଂ କରିବା ମୋତେ ବହୁତ ଅସୁବିଧା ହେଉଛି। ବାହାରେ ମାନେ ସେ କଳିଙ୍ଗ ଷ୍ଟୁଡ଼ିଓ ଥିଲା ସେତେବେଳେ, ବହୁତ କଷ୍ଟ ଥିଲା କଳିଙ୍ଗ ଷ୍ଟୁଡ଼ିଓ। ଆଉ ବାହାରେ ବି ଗୀତ କରିବାକୁ ବାହାରକୁ ଯିବାକୁ ପଡ଼ୁଥିଲା, କଲିକତା ନହେଲେ ବମ୍ବେ।
ସୀତାରାମ ବାବୁ, ଆପଣ କେମିତି ଜାଣିଲେ ଏଇଟା ଗୋଟେ ଫିଜିକ୍ସର ଟର୍ମ ଯେ କମ୍ବଳ ଲଗେଇଲେ ସାଉଣ୍ଡ ପ୍ରୁଫ୍ ହେଇପାରିବ? ଏ କଥାଟା ଆପଣ କେମିତି ଭାବିଲେ?
ସେଇଟା ଆକ୍ଚୁଆଲି ସେଇଟା ମଧ୍ୟ ଯେତେବେଳେ ପୁରୀରେ ମୁଁ ରହୁଥିଲି, ମୋ କକା ଆକ୍ଚୁଆଲି ଥିଲେ ମେକାନିକ୍, ଗୋଟେ ସାଉଣ୍ଡ ମେକାନିକ୍ ଥିଲେ। ସେତେବେଳେ ଆମର ସବୁ ମାଇକ୍ ସେଟ୍ ଭଡ଼ା ଦେଉଥିଲୁ ପୁରୀରେ। ଯେଉଁ ଆପଣଙ୍କ ଧରନ୍ତୁ ଗୋଟେ ଡ୍ରାମା ହେଲା କି ଆପଣଙ୍କର କୌଣସି ମ୍ୟୁଜିକାଲ ଫଙ୍କସନ୍ ହେଲା, ସେତେବେଳେ ଆମର ମାଇକ୍ ସେଟ୍ ଯାଉଥିଲା, ଲାଗୁଥିଲା ଯେଉଁ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍। ସେଇଟା ବିଜନେସ୍ ଆମର ପୁରୀରେ ଥିଲା ଆକ୍ଚୁଆଲି। ତ କକା ହ୍ୟାଣ୍ଡେଲ୍ କରୁଥିଲେ। ତ ମୁଁ କକାଙ୍କର ଭାରି ପେଟ୍ ଥିଲି। ମୁଁ କକାଙ୍କ ପାଖରେ ସ୍କୁଲ ଆସିଲା ମାନେ 5ଟା ବେଳେ କକାଙ୍କ ପାଖକୁ ପଳେଇ ଯିବି, କ'ଣ କରୁଛନ୍ତି ଆମ୍ପ୍ଲିଫାୟାରରେ, ସେ କ'ଣ ଟିକେ ମାନେ ଡାଇଗ୍ରାମ ଚେଞ୍ଜ କରିକି ସାଉଣ୍ଡଟା ଟିକେ ବ୍ୟୁଟିଫୁଲ୍ କରୁଛନ୍ତି, ମୁଁ ଏଇଟା କ'ଣ ସେଇଟା କ'ଣ, ମୁଁ ତାଙ୍କଠୁ ଶିଖିଲି କାମ ଆକ୍ଚୁଆଲି। ମୋତେ ସେ ବହୁତ ଜିନିଷ ଶିଖେଇଛନ୍ତି କକା। ମୁଁ ଜାଣିଲି ଯେ ହଁ, ଠିକ୍ ଅଛି, ଏଇ ଯେଉଁ ସାଉଣ୍ଡଟା, କାରଣ ଯେତେବେଳେ ବକ୍ସ ତିଆରି ହେଲା ଆମର, ସେ ବକ୍ସରେ ସବୁ ଦିଆଗଲା, ତା ଭିତରେ କମ୍ବଳ ସବୁ ଯେଉଁ ମାନେ କାଠର ବକ୍ସ। ମୁଁ ତ କହିଲେ, କାହିଁ କମ୍ବଳ ଦେଉଛ? କକାଙ୍କୁ କହିଲି, କହିଲେ ସେ ସାଉଣ୍ଡଟା ଯାଇକି ସେଠି ରହିଯିବ, ଆଉ ଫେରିକି ଆସିବନି।
ଫେରିକି ଆସିବ।
ତ ଏଇସବୁ ଜିନିଷ ମୁଁ ଶିଖିଥିଲି ପୁରୀରେ ଆକ୍ଚୁଆଲି। ଜିନିଷଟା ବହୁତ ବହୁତ ପିଲାବେଳ କଥା ମୁଁ କହୁଛି।
ସୀତାରାମ ବାବୁ, ଆପଣ ଛୋଟବେଳୁ ସ୍ମାର୍ଟ ଥିଲେ ତାହେଲେ?
ନାଇଁ, ସ୍ମାର୍ଟ ନଥିଲି ଆକ୍ଚୁଆଲି, ବଟ୍ କିନ୍ତୁ ଗୋଟେ ଉଦ୍ୟୋଗୀ ଥିଲି ବା ଗୋଟେ ବହୁତ ଫୋକସ୍ ହେଇଯାଉଥିଲା କାମରେ ଆକ୍ଚୁଆଲି। ଯୋଉଟା ଯାହା କରିବି ବୋଲି ଭାବିଲି ନା, 24 ଘଣ୍ଟା ସେ କଥା ଭାବୁଥିଲି।
ହୁଁ ହୁଁ
ତ ସେଥିପାଇଁ ଗୋଟେ ଛୋଟ ଷ୍ଟୁଡ଼ିଓରୁ ଆରମ୍ଭ ହେଲା। ପଇସା ପତ୍ର ଆକ୍ଚୁଆଲି କିଛି ହେଇନି, ମାନେ ଦରକାର ପଡ଼ିନି। ଧୀରେ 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 ଗ୍ରୋ କରିଗଲା, ଯେମିତି ଗଛଟା ଗୋଟେ ମଞ୍ଜି ଗୋଟେ ଟିକେ ଏବେ ଟିକେ ଏମିତି ବଡ଼। ଆକ୍ଚୁଆଲି ଆମ କମ୍ପାନୀଟା ସିଆ ହେଇଛି।
ହଁ, ଆପଣ ଯେତେବେଳେ ଜେଇ ପ୍ରଡକ୍ସନ କରୁଥିଲେ, ମୁଁ ଯଦି ଠିକ କହୁଛି, ସେତେବେଳେ ଆପଣ ରୋଜଗାର କ'ଣ କେମିତି କରୁଥିଲେ, କେମିତି ଚଳୁଥିଲେ କେମିତି?
ସେଇ କଥା। ନାଇଁ, ସେତେବେଳେ ଆମର ଗୋଟେ ଥିଲା ଫିଲିପ୍ସର ସ୍ପେୟାର ପାର୍ଟସ୍ ଦୋକାନ ଥିଲା ବାପାଙ୍କର। ଆଉ ଜେଇ କ୍ୟାସେଟ୍ କମ୍ପାନୀ ଆମେ କଲୁ। ତ ଜେଇ କ୍ୟାସେଟ୍ କମ୍ପାନୀ ଯେମିତି ଧରନ୍ତୁ ଗୋଟେ ମାଷ୍ଟର ଗୋଟେ ତିଆରି ହେଇଗଲା, ଫାଷ୍ଟ ମେନ୍ ରେକର୍ଡଟା ତିଆରି ହେଇଗଲା, ତା ଦେହରୁ କପି ବାହାରିବ। ତ ସେ କପି ଯେଉଁ ବାହାରେ, କ୍ୟାସେଟ୍ ଟୁ କ୍ୟାସେଟ୍ ବାହାରେ, ସମସ୍ତେ ବାହାରୁ କରୁଥିଲେ, ବାହାର କରିକି ଆଣୁଥିଲେ। ସେଟା ଗୋଟେ 2-3 ଟଙ୍କା ପଡ଼ୁଥିଲା। ତାକୁ କୁହନ୍ତି ଡୁପ୍ଲିକେସନ୍ କରିବା, ମାନେ ରେପ୍ଲିକେଟ୍ କରିବା ଗୋଟେ ଗୋଟେ। ମୁଁ କହିଲି, ନାଇଁ, ମୁଁ କାହିଁ ବାହାର କରିବି, ମୁଁ ନିଜେ ସେଟା ତିଆରି କରିବି। ମୁଁ ସେଟା ନିଜେ ତିଆରି କରିକି ମୋର ସେ ଫ୍ରି ଲେବର ହେଇଗଲା।
ଗୋଟେ ଆତ୍ମନିର୍ଭର ଓଡ଼ିଶା କଥା ଆପଣ ସେତେବେଳେ ଚିନ୍ତା କରିଥିଲେ। ସୀତାରାମ ବାବୁ, ଆପଣ ଯେଉଁ ସବୁ କାମ କରୁଥିଲେ, ଠିକ ଅଛି, ଆଗକୁ ଆଗକୁ ଆପଣଙ୍କର ଜୀବନ ବଢ଼ିଲା। ଆପଣ 1992 ମସିହାରେ ଜୀବନରେ ସବୁଠାରୁ ବଡ଼ ଲକ୍ଷ୍ୟକୁ ହାସଲ କଲେ, ନମିତା ଅଗ୍ରୱାଲଙ୍କୁ ପାଇଲେ। ନମିତା ମ୍ୟାଡ଼ାମଙ୍କ ସହିତ କେମିତି ଦେଖା ହେଲା ଆପଣଙ୍କର?
ଆକ୍ଚୁଆଲି ଆମର ତ ଷ୍ଟୁଡ଼ିଓ ଥିଲା ଆମର, ରେକର୍ଡ଼ିଂ ଷ୍ଟୁଡ଼ିଓ। ମୁଁ ମୋର ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ବହୁତ ଆକ୍ଟିଭଲି ମୁଁ ଅଛି। ମୁଁ ଆଜ୍ ଏ ରେକର୍ଡ଼ିଷ୍ଟ ମୁଁ ଏବେ ବି ପ୍ରତ୍ୟେକ ଦିନ କିଛି ନା କିଛି କାମ କରୁଛି।
ଏବେ ବି?
ଏବେ ବି ସମୟରେ, ଯେହେତୁ ଏଇ ଷ୍ଟୁଡ଼ିଓଟା ବି ଯୋଉ ତମେ ଚୁଜ୍ କଲେ ଯେ ଆମେ ଅଡ଼ିଓ ଷ୍ଟୁଡ଼ିଓରେ କରିବା, ମୁଁ ଯଦି କହିବି ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍ ହେଉଛି ମୋର ଅଡ଼ିଓ ଷ୍ଟୁଡ଼ିଓ। ମୁଁ ଯେତେବେଳେ ଏଇଠି ଅଡ଼ିଓ ଷ୍ଟୁଡ଼ିଓ ବସି କାମ କରୁଥାଏ, ଯେତେବେଳେ ମାଷ୍ଟରିଂ କରୁଥାଏ, ଗୋଟେ ଗୀତର ଗୋଟେ କରୁଥାଏ, ମୋ ପାଖରେ ବି ଆସିକି ଛିଡ଼ା ହେଇଗଲେ ଦୁଇ ତିନି ଜଣ, ମୁଁ ଜାଣିପାରିନି।
କାହିଁକିନା ମୋତେ ଲାଗେ ଗୋଟେ ସେଇଟା ଗୋଟେ ମୁଁ କେମିତି ଭଗବାନଙ୍କ ସହିତ ଗୋଟେ କେମିତି କନେକ୍ଟେଡ୍ ହେଇଯାଏ।
Connection,
ତ ସେଇ ଷ୍ଟୁଡ଼ିଓରେ ମୁଁ ନିଜେ ରେକର୍ଡ଼ିଂ କରେ। ଦୂରଦର୍ଶନର ସେଇ ସମୟରେ ଯେଉଁ ବହୁତ ଗୁଡ଼ିଏ କୋରସ୍ ପ୍ରୋଗ୍ରାମ ହେଉଥିଲା, ସେଇ ସମୟରେ 16ଟା ଝିଅ ଆସି ଗାଉଥିଲେ ଗୀତ। ତାଙ୍କର ଅଡ଼ିଓଟା ରେକର୍ଡ଼ିଂ ହେଉଥିଲା ଅଡ଼ିଓ ଷ୍ଟୁଡ଼ିଓରେ। ତାଙ୍କ ଷ୍ଟୁଡ଼ିଓରେ ହେଉଥିଲା ଭିଡ଼ିଓଟା ଫୋଲ୍ଡ ବ୍ୟାକ୍ ହେଇକିରି। ଯେହେତୁ ଅଡ଼ିଓ ତାଙ୍କର ନଥିଲା ଷ୍ଟୁଡ଼ିଓ, ଦୂରଦର୍ଶନ ବାଲା ଆସି କରୁଥିଲେ ଆମ ଷ୍ଟୁଡ଼ିଓରେ। ତ ସିଏ ଆସୁଥିଲେ ଗାଇବା ପାଇଁ କୋରସ୍। ସେଇ 16 ଜଣଙ୍କ ଭିତରେ ଗୋଟେ ଝିଅ ଧରନ୍ତୁ ସେ ଥିଲେ ସେତେବେଳେ। ବଟ୍ ସେ ଜଣାପଡ଼ିଲେ କେମିତି, ଧରନ୍ତୁ ଗୋଟେ କୋରସ୍ ଭିତରେ ଧର ପ୍ରଫୁଲ୍ଲ କର ଧରନ୍ତୁ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ କୋରସ୍ ସମସ୍ତେ ଏକାଠି ଗାଉଥିବେ, ତା ଦେହରୁ ଗୋଟେ ଲାଇନ୍ ଗୋଟେ କିଛି ଗୋଟେ ଆଲାପ ଥାଏ, ଗୋଟେ ଛୋଟ ଲାଇନ୍। ସେ ଯିଏ ପ୍ରଫୁଲ୍ଲ ଭାଇନା ଆସିଛନ୍ତି, ସେ ବି ଜାଣିନାହାନ୍ତି କିଏ ତା ଦେହରୁ ଭଲ ଗାଉ। ସେ କହିବ, ଏ ତୁ ମା ତୁ ଗାଇଲୁ ଏଇଟା କରି ଗାଇବେ। ସେ ଗାଇଲା, ସେ ଗାଇଲା, ସେ ଗାଇଲା, ନା ତୋର ନା ତୋର ନାହିଁ ଗାଇଲା, ହଁ ହଁ ତୁ ତୁ ତୁ। ମୁଁ ଦେଖିଲି ଯିଏ ବି ଶାନ୍ତନୁ ମହାପାତ୍ର ଆସନ୍ତୁ, ପ୍ରଫୁଲ୍ଲ କର ଆସନ୍ତୁ କି ଯିଏ ବି ମ୍ୟୁଜିକ୍ ଡାଇରେକ୍ଟର ଆସନ୍ତୁ, ସେ ସଦାବେଳେ ଯେଉଁ ସୋଲୋ ଲାଇନ୍ଟା କୋରସ୍ ଭିତରେ, ସେ ସୋଲୋ ଲାଇନ୍ଟାକୁ ସେ ଚୁଜ୍ କଲେ ନା, ସେଇ ଝିଅକୁ, ନମିତା ଅଗ୍ରୱାଲକୁ।
ନମିତା ଅଗ୍ରୱାଲ।
ଆଉ ଯିଏକି ଅତ୍ୟଧିକ ସୁରିଲା ଭାବରେ, ଅତ୍ୟଧିକ ବହୁତ ସୁନ୍ଦର ଭାବରେ ସେ ଲାଇନ୍ଟା
ଆପଣ ଫାଷ୍ଟ ଆଟ୍ରାକ୍ଟ ହେଇଥିଲେ ସେଇ ଆ ସ୍ୱରରେ?
ମୁଁ ଦେଖିଲି, ମୁଁ କହିଲି, ଝିଅଟି କେତେ ବଢ଼ିଆ ଗାଉଛି, ଏକଦମ ବଢ଼ିଆ। ତାପରେ ସେଇଠୁ ଟିକେ ଧୀରେ ଧୀରେ ପରିଚୟ ଷ୍ଟାର୍ଟ ହେଲା।
ଆପଣ ଆଗ ଯାଇ କଥା ହେଲେ?
ହଁ, ମୁଁ ଆଗେ କଥା ହେଲି।
କଣ କହିଲେ ନମିତା ମ୍ୟାଡାମ? ସେ ତ ଭାରି ସରଳିଆ।
ସେ ଆକ୍ଚୁଆଲି ଗୋଟେ ରେକର୍ଡ଼ିଂରେ ସେ ଟିକେ ମୁହଁ ଶୁଖେଇକି ଥିଲେ। ମୁଁ ଡାକିଲି, ମୁଁ କ'ଣ ହେଲା, ତମ ମୁହଁ ଶୁଖେଇ ଶୁଖେଇଛି? ନା, ମୋ ମୁଣ୍ଡ ବିନ୍ଧୁଛି ଆଜି କାହିଁ। ସେଇଟା ମୁଁ ଟିକେ ବାମ୍, ଆକ୍ଚୁଆଲି ମୋର ଟିକେ ମୁଣ୍ଡ ବିନ୍ଧା, ମୁଁ ଟିକେ ଚାଇନା ବାମ୍ ଟିକେ ରଖିଥାଏ। ମୁଁ ଆଚ୍ଛା ନିଅ ଏଇଟାକୁ ଲଗା, ମୁଣ୍ଡ ବିନ୍ଧା ଠିକ୍ ହେଇଯିବ। ସେଇଟା ଆକ୍ଚୁଆଲି ଆକ୍ଟିଭଲି କଥାବାର୍ତ୍ତା ଆରମ୍ଭ ହେଇଥିଲା ଚାଇନା ବାମ୍ରୁ। ସେ ସେଇଟା ଲଗେଇଥିଲେ ଚାଇନା ବାମ୍। ତାପରେ ସେ ନେଇଗଲେ ଘରକୁ, କହିଲେ ମୁଁ ନେଇଯାଅ। ସେଇଟା ଆକ୍ଚୁଆଲି ଆରମ୍ଭ ହେଲା। ତାପରେ
ତାପରେ ବାହାଘର ପାଇଁ କେମିତି କହିଲେ ଆପଣ?
ବାହାଘର ପାଇଁ ଆକ୍ଚୁଆଲି ତାପରେ କ'ଣ ହେଲା, ଆମେ ସେ ସମୟ ଯାତ୍ରା ଗୁଡ଼ାକର ଅଡ଼ିଓ ଆମେ କରୁଥିଲୁ। ଫାଷ୍ଟ ଆମେ ଓଡ଼ିଶାରେ କଲୁ, ଯେଉଁ ଯାତ୍ରା ହେଉଛି ଆମେ ତାର
ହଁ, ଯାତ୍ରାର କ୍ୟାସେଟ ଅଡିଓ ଆସୁଥିଲା, ରାଇଟ୍?
ଅଡ଼ିଓଟା। ତ ସେଇ ସମୟରେ ମନ୍ମଥ ମିଶ୍ରଙ୍କୁ ଆମେ ଚାନ୍ସ ଦେଇଥିଲୁ ଆମେ ଆମର ଗୀତରେ ଗୀତ। ସେ କଥା ମୁଁ ଆସି ପଛକୁ ଯେ ନମିତାଙ୍କ ଗୀତ ସେଇ ଫାଷ୍ଟ କରିଥିଲେ। ସେ ପ୍ରଥମେ ଆସି ପ୍ରପୋଜାଲ ଦେଲେ ଯେ ସେଟାକୁ ଆମେ କିଛିଟା ଯାତ୍ରାର ଅଡ଼ିଓ କରିବା। ସେଇ ସମୟରେ ବହୁତ ଗୋଟେ ହିଟ୍ ହେଇଥିଲା। ସେ ଗୀତଟା ଥିଲା ତୋ ହାତୀ ନେ ଘୋଡ଼ା ନେ
ମୋ ପେହକାଳି ବଜେଇ ଦିଏ। ମୋର ଜୀବନର ପ୍ରଥମ ଯାତ୍ରା ହଉଛି ସେଇଟା।
ସେଇଟାର ଆମେ ଆକ୍ଚୁଆଲି ସେଇଠୁ ଆମେ କ୍ୟାସେଟ୍ ଆରମ୍ଭ କଲୁ। ତ ସେ ମୁଁ ତାଙ୍କୁ ପ୍ରପୋଜ କଲି, ମୁଁ କହିଲି, ଆଚ୍ଛା ଗୋଟେ କାମ କରିବା, ସେ ଯାତ୍ରା ଗୀତ ଗୁଡ଼ାକ ଆମେ ଯଦି ଆମ ସିଙ୍ଗରମାନଙ୍କୁ ନେଇଯାଆନ୍ତେ, ଯାତ୍ରା ସିଙ୍ଗର ନ ନେଇକିରି ଟିକେ କ୍ୱାଲିଟି ଭଲ ହୁଅନ୍ତା। କହିଲେ ହଁ, କରିପାରିବା। ସେଠୁ ସେଇ ଗୀତ ଗୁଡ଼ାକ ଆକ୍ଚୁଆଲି ଅଡ଼ିଓ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଲା। ତ ସେଇଥିରେ ଯେଉଁ ଟାଇଟଲ୍ ଗୀତରେ ହେଉଛି କ'ଣ, ଭାଇ ଭଉଣୀଙ୍କ ଗୋଟେ ଗୀତ ଅଛି ଆକ୍ଚୁଆଲି।
ସେଟା ବୋଧେ ନମିତା ଅଗ୍ରୱାଲ ଆଉ ଗୀତା ଦାସ ଗାଇଥିଲେ, ରାଇଟ୍?
ନମିତା ଦାସ ଥିଲେ ସେତେବେଳେ।
ହଁ, ନମିତା ଦାସ ଥିଲେ ସେତେବେଳେ।
ତ ମୁଁ ସେତେବେଳେ କ'ଣ, ସେତେବେଳେ ତାଙ୍କ ଭଏସଟା ମଧ୍ୟ ଟିକେ ମାନେ ମୁଁ କହିବି କ'ଣ, ଟିକେ ନାଜାଲ ଥିଲା ବେଶୀ ଟିକେ। ଏବେ ତ କମିଗଲାଣି ନାଜାଲ। ତ ସିଏ ପୁଅ ପାଇଁ ଗାଇଥିଲେ ଆଉ ଗୀତା ଦାସ ଗାଇଥିଲେ ଝିଅ ପାଇଁ। ତ ସେଇ ସମୟରେ ସେ ଗୀତ ଗାଇବା ଆରମ୍ଭ କଲେ, ଏଇ ଯେଉଁ ଯାତ୍ରା ଗୀତ। ଏମିତି ହେଇକି ଧୀରେ ଧୀରେ ଆମର ଆଉ ଯଦି କିଛି କ'ଣ ଗୀତ ଅଲଗା କିଛି ଆଲବମରେ ଗୀତ ହେଲା, ଗୋଟେ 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 ଗୀତ ଗାଉଥିଲେ। କିନ୍ତୁ ଗୀତ ତ ପରିଚୟ ବଢ଼ି ବଢ଼ି ଚାଲିଲା। ତାପରେ ଆକ୍ଚୁଆଲି ଆମର ଜଣେ ଗିଟାରିଷ୍ଟ ଥିଲେ, ବାବୁ ବୋଲି ତାଙ୍କ ନାଁ। ସିଏ ଗୋଟେ ଆମର ଯେଉଁ ଦୁଇ ଜଣ ବାହାଘର ବିଷୟରେ ସେ ବହୁତ ଗୋଟେ ଆକ୍ଟିଭଲି କନଭିନ୍ସ କଲେ ତାଙ୍କ ଫ୍ୟାମିଲିରେ, ଆମ ଫ୍ୟାମିଲିରେ।
ନମିତା ମ୍ୟାଡାମ କନଭିନ୍ସ ଥିଲେ ନା ନାଇଁ?
ନମିତା ମ୍ୟାଡ଼ାମ କନଭିନ୍ସ ଥିଲେ।
କନଭିନ୍ସ ଥିଲେ।
ସେ ଏଇଥିପାଇଁ ଥିଲେ ଯେ ମୁଁ ଯଦି ଗୀତର କ୍ୟାରିୟର ମୁଁ କରିବି, ତାହେଲେ ମୋ ପାଇଁ ବି ସବୁଠୁ ଏଇଟା ଭଲ ଜାଗା ବାହା ହେବାଟା। ସେ କନଭିନ୍ସ ଥିଲେ, 100% ଥିଲେ।
ତାପରେ ବାହାଘର ହେଲା।
ବାହାଘର ହେଲା, ବିଶେଷ କିଛି ପ୍ରୋବ୍ଲେମ ହେଲାନି ଟିକେ। ଆମ ଘର ଆଡ଼ୁ କିଛି ଆକ୍ଚୁଆଲି ଅବଜେକ୍ସନ ହେଇନି, ତାଙ୍କ ଘର ଆଡ଼ୁ ଟିକେ ଅବଜେକ୍ସନ ହେଲା ସ୍ଲାଇଟଲି।
କେମିତି ତାକୁ ମାତ ଦେଲେ ଆପଣ?
ସେ କ'ଣ କି ମୋର ମାନେ ନମିତାଙ୍କ ତଳେ ଆଉ ଆକ୍ଚୁଆଲି ତିନି ଜଣ ଥିଲେ ଭଉଣୀ, ସାନ ଭଉଣୀ। ସେଥିପାଇଁ ଟିକେ ତାଙ୍କର ଜଏଣ୍ଟ ଫ୍ୟାମିଲି ଥିଲା। ସେମାନେ କହିଲେ ନାଇଁ ନାଇଁ, ଗୋଟେ ମାରୱାଡ଼ି ପୁଅ ସହିତ ବାହାଘର ହେଲେ ପୁଣି ତିନିଟା ଝିଅ ରହିବେ ପଛରେ, କେମିତି କ'ଣ ବାହାଘର ହେବ?
କଣ?
ଏମିତି ହେଇକିରି ହେଲା। ଆଉ ଆମେ କ'ଣ କଲୁ, ଆମେ ଦୁଇ ଜଣ ଯାଇ କୋର୍ଟ ମ୍ୟାରେଜ କରିଦେଲୁ। ଲୁଚିକିରି କୁହାଯିବ, କୋର୍ଟ ମ୍ୟାରେଜ କରିଦେଲୁ। ଏଇଟା ଫାର୍ଷ୍ଟ ଟାଇମ୍ ରିଭିଲ୍ କରୁଛି ଏଇଟା। କାଳେ କ'ଣ ହବ କ'ଣ ନାହିଁ କ'ଣ ନାହିଁ ବୋଲି।
ତାଙ୍କ ଘରେ ରାଗିଲେନି?
ତାଙ୍କ ଘରେ ନା, ସେ ଜାଣିପାରିଲେନି ସେତେବେଳେ କୋର୍ଟ ମ୍ୟାରେଜ କଲା ପରେ। କିନ୍ତୁ କୋର୍ଟ ମ୍ୟାରେଜ କରିବାର 2 ଦିନ ପରେ ତାଙ୍କ ଯିଏ କକା, ସେ କୋର୍ଟରେ ଖବର ପାଇଗଲେ, ଆରେ ଆପଣ ଝିଅରେ ଆସିକି କୋର୍ଟ ମ୍ୟାରେଜ କରି ପଳେଇଛନ୍ତି।
ପରେ ଜାଣିଲେ କି ନାଇଁ ଯେ ସୁଯୋଗ୍ୟ ଜୋଇଁଟି ଆମେ ପାଇଛୁ ବୋଲି?
ପରେ ଜାଣିଲେ। ନା, ସେ ତ ନିଶ୍ଚୟ ସେଇଟା ଜାଣିଲେ, ସେଇଟା ଏବେ ବି।